ମହମ୍ମଦ ମୋକିମ ଏବଂ ବରିଷ୍ଠ ନେତା ଚିରଞ୍ଜୀବ ବିଶ୍ୱାଳଙ୍କୁ ନିଲମ୍ବନ ପରେ କଂଗ୍ରେସରେ ଅସନ୍ତୋଷ ତେଜିବାରେ ଲାଗିଛି। କଂଗ୍ରେସ ଭବନରେ ଉଭୟ ନେତାଙ୍କ ସମର୍ଥକ ଧସେଇ ପଶିବା ସହିତ ହୋହଲ୍ଲା କରିଛନ୍ତି ଆଉ ନାରାବାଜି ବି କରିଛନ୍ତି। ଉଭୟଙ୍କ ଉପରେ ଲାଗିଥିବା ନିଲମ୍ବନ ପ୍ରତ୍ୟାହାର ପାଇଁ ଦାବି କରିଛନ୍ତି। ନିଲମ୍ବନ ପ୍ରତ୍ୟାହାର ନ କଲେ ଦିଲ୍ଲୀ ଯାଇ ପ୍ରତିବାଦ କରିବେ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ହୋହଲ୍ଲା ଯୋଗୁଁ କଂଗ୍ରେସ ଭବନରେ ବସିପାରିନି ଶୃଙ୍ଖଳା କମିଟି ବୈଠକ। ଏସବୁ ଭିତରେ ଆସନ୍ତାକାଲି ବସିବ ପ୍ରଦେଶ କଂଗ୍ରେସ କମିଟିର କାର୍ଯ୍ୟକାରିଣୀ ବୈଠକ।
କଂଗ୍ରେସ ଭବନରେ ହୋହଲ୍ଲା, ନାରାବାଜି, ଭିତରକୁ ଧସେଇ ପଶିଲେ, ସ୍ଲୋଗାନ ଦେଇ ଦାବି ଜଣାଇଲେ। ଭୁବନେଶ୍ୱର କଂଗ୍ରେସ କାର୍ଯ୍ୟାଳୟରେ ଆଜି ପୁଣି ହୋହଲ୍ଲା କରିଛନ୍ତି ମୋକିମ ଓ ଚିରଞ୍ଜୀବଙ୍କ ସମର୍ଥକ। କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ ଓ ବରିଷ୍ଠ ନେତା ଚିରଞ୍ଜୀବ ବିଶ୍ୱାଳଙ୍କୁ ନିଲମ୍ବନ ପରେ ଜାରି ରହିଛି ଏଭଳି ଅସନ୍ତୋଷ। ଉଭୟଙ୍କ ସମର୍ଥକ ମାରାଥନ ଧାରଣା ବିକ୍ଷୋଭ ଜାରି ରଖିଛନ୍ତି। କଂଗ୍ରେସ ଭବନରେ ଧସେଇ ପଶି ହୋହଲ୍ଲା କରିଛନ୍ତି। ଏହାପରେ କଂଗ୍ରେସ ଭବନ ସମ୍ମୁଖରେ ଧାରଣା ଦେଇଛନ୍ତି। ଉଭୟ ନେତାଙ୍କ ଉପରେ ଲାଗିଥିବା ନିଲମ୍ବନ ଆଦେଶ ପ୍ରତ୍ୟାହାର ପାଇଁ ଦାବି କରିଛନ୍ତି। ନହେଲେ ଦିଲ୍ଲୀ ଯାଇ ପ୍ରତିବାଦ କରିବେ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି।
ଯେଉଁଭଳି ଭାବରେ ଆଜି ନିଲମ୍ବିତ କରାଯାଇଛି, ଆଜି କର୍ମୀମାନେ ସେ କଥାକୁ ହଜମ କରିପାରୁନାହାନ୍ତି। ତୁରନ୍ତ ନିଲମ୍ବନ ପ୍ରତ୍ୟାହାର କରାଯାଉ, ନଚେତ ଆନ୍ଦୋଳନ ଆଗାମୀ ଦିନରେ ଆହୁରି ଜୋରଦାର ହେବ। ଦରକାର ପଡ଼ିଲେ ଆମେ ରାଜରାସ୍ତା ନୁହେଁ, କଂଗ୍ରେସ ଅଫିସ ଯିବୁ, ଦିଲ୍ଲୀ ମଧ୍ୟ ଯିବୁ, କର୍ମୀମାନଙ୍କର କ୍ଷୋଭ ଜଣାଇବା ପାଇଁ, କଂଗ୍ରେସ ଦଳର ସ୍ୱାର୍ଥ ପାଇଁ।
ପିସିସି ସଭାପତି ଏବଂ ଜରିଆରେ ଆମେ ଯେ ଆମର ପ୍ରଭାରୀ ରହିଲେ ଚେଲା କୁମାର AICC in charge ଏବଂ ଖଡ଼ଗେଜୀଙ୍କୁ ଆମେ କହିବୁ କେମିତି କ'ଣ ଆମର ଏ ଯେଉଁ ଦୁଇ ପୂର୍ବତନ ବିଧାୟକ ଏବଂ ବିଧାୟକଙ୍କ ନିଲମ୍ବନ ପ୍ରତ୍ୟାହାର କରାଯିବ ଏବଂ ଆଗାମୀ ଦିନରେ କଂଗ୍ରେସକୁ କୋଷ୍ଟାଲ ବେଲ୍ଟରେ ଷ୍ଟ୍ରେନ୍ଥେନ୍ କରାଯିବ। ଏ ଦୁଇ ନେତାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଯେହେତୁ ଆଗାମୀ ଇଲେକ୍ସନ ଅଛି, କଂଗ୍ରେସ ଅଧିକ କ୍ରିୟାଶୀଳ ହେବ, ଶକ୍ତିଶାଳୀ ହେବ, ସେଥିପାଇଁ ଆଜି ପ୍ରୋଟେଷ୍ଟ କରାହେଉଛି।
ଆଜି କଂଗ୍ରେସ ଭବନରେ ଶୃଙ୍ଖଳା କମିଟି ବୈଠକ ବସିବାର ଥିଲା। ହେଲେ ଉଭୟ ନେତାଙ୍କ ସମର୍ଥକଙ୍କର ହୋହଲ୍ଲା ଯୋଗୁଁ ବୈଠକର ସ୍ଥାନ ପରିବର୍ତ୍ତନ କରାଯାଇଥିଲା। ଶୃଙ୍ଖଳା କମିଟି ଅଧ୍ୟକ୍ଷ ସନ୍ତୋଷ ସିଂ ସାଲୁଜାଙ୍କ ଘରେ ବସିଥିଲା ଏହି ବୈଠକ। ସାଲୁଜା କହିଛନ୍ତି, ଉଭୟ ନେତାଙ୍କ ସମର୍ଥକଙ୍କର ଦାବି ଯୁକ୍ତିସଙ୍ଗତ ହୋଇଥିଲେ ସେ ବାବଦରେ ଏଆଇସିସିକୁ ଜଣାଯିବ। ଯେକୌଣସି ସଦସ୍ୟ ପିସିସି ବିରୋଧରେ ମନ୍ତବ୍ୟ ଦେଲେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହେବେ ବୋଲି ସାଲୁଜା ସ୍ପଷ୍ଟ କରିଛନ୍ତି।
ଯେକୌଣସି ନିଲମ୍ବନ ହଉ ବା ସସ୍ପେଣ୍ଡ ହଉ ବା AICC ନେଇଛି, ତାକୁ କ'ଣ PCC କରିପାରିବ କି? ସେଟା ସେମାନେ ଆଜି ଯଦି ତାଙ୍କର କିଛି ଦାବି ରଖିଛନ୍ତି, ଭଲ ଦାବି ରଖିଥିବେ, ତାହେଲେ AICC ସୁବିଚାର କରିବ। ସେଟା AICCର କାର୍ଯ୍ୟ ଅଛି, ଆମର ପରିସରଭୁକ୍ତ ନୁହଁ।
ଏସବୁ ଭିତରେ କାଲି ବସିବ ପ୍ରଦେଶ କଂଗ୍ରେସ କମିଟିର କାର୍ଯ୍ୟକାରିଣୀ। ତେଣୁ ମୋକିମ ଓ ଚିରଞ୍ଜୀବୀଙ୍କ ବିରୋଧରେ ନିଆଯାଇଥିବା ଆକ୍ସନ ପ୍ରସଙ୍ଗ ବୈଠକରେ ଉଠିବ ନିଶ୍ଚୟ, ଯେଉଁଥିରୁ ସ୍ପଷ୍ଟ ହେବ ମୋକିମ ଓ ଚିରଞ୍ଜୀବୀଙ୍କୁ ନେଇ କଂଗ୍ରେସର ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।